Preview.
ରାଜ୍ୟରେ ବଳିଆ ଯୋଜନାରେ ଋଣ ସହାୟତା ରାଶି ବୃଦ୍ଧି କଲେ ରାଜ୍ୟ ସରକାର। ପୂର୍ବରୁ 50,000 ଟଙ୍କା ମିଳୁଥିବା ବେଳେ ଏବେ ଏହାକୁ 1 ଲକ୍ଷ ଟଙ୍କା କରାଗଲା। ଦେଖନ୍ତୁ, ଏ ନେଇ I&PR department Odisha tweet ଯୋଗେ ମଧ୍ୟ ସୂଚନା ଜାରି କରିଛି। ତେବେ ଆସନ୍ତୁ ଜାଣିବା ଏହି ବଳିଆ ଯୋଜନା କ'ଣ ଆଉ କେଉଁମାନେ ଏଥିରେ ଲାଭ ଉଠାଇ ପାରିବେ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବୁଣାକାରମାନଙ୍କୁ ରାଜ୍ୟ ସରକାରଙ୍କ ଭେଟି। ବୁଣାକାର ଓ ହସ୍ତତନ୍ତ କାରିଗରଙ୍କ ପାଇଁ ଖୁସି ଖବର। ବଳିଆ ଯୋଜନାରେ ଋଣ ସହାୟତା ରାଶି ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। 1 ଲକ୍ଷ ଟଙ୍କାକୁ ବୃଦ୍ଧି କଲେ ସରକାର। ରାଜ୍ୟରେ 66,141 ବୁଣାକାର ପରିବାର ରହୁଛନ୍ତି ଏବଂ 1,24,084 ଜଣ ବୁଣାକାର ଅଛନ୍ତି। ସେହିପରି 56,569 ସଂଖ୍ୟକ ତନ୍ତ ରହିଛନ୍ତି। ତେବେ ଆଗରୁ 50,000 ଟଙ୍କା ପର୍ଯ୍ୟନ୍ତ ସୁଧମୁକ୍ତ ଋଣ ଦିଆଯାଉଥିଲା, ହେଲେ ଏବେ ଏହାକୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। 1 ଲକ୍ଷ ବୃଦ୍ଧିକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ ମିଳିଛି। ବୁଣାକାରମାନଙ୍କୁ ରୋଜଗାର ସୁନିଶ୍ଚିତ କରିବା, ଅର୍ଥନୈତିକ ଅବସ୍ଥାକୁ ସୁଦୃଢ଼ କରିବା ଓ ସୁରକ୍ଷିତ କରିବା ଏହି ଯୋଜନାଗୁଡ଼ିକର ଲକ୍ଷ୍ୟ ଓ ଉଦ୍ଦେଶ୍ୟ। ତେବେ ଏହି ପ୍ରୟାସ ଏବଂ ହସ୍ତକ୍ଷେପ ଫଳରେ ରାଜ୍ୟରେ ହସ୍ତତନ୍ତ୍ର କ୍ଷେତ୍ରରେ ଅଭିବୃଦ୍ଧି ହେବ। ତେବେ ଆଗକୁ ନିର୍ବାଚନ ଆସୁଥିବାରୁ ରାଜ୍ୟ ସରକାର ଗୋଟିଏ ଗୋଟିଏ ଖେଳ କରୁଛନ୍ତି। ପ୍ରତିଦିନ କିଛି ନା କିଛି ନୂଆ ନୂଆ ଯୋଜନାର ଆରମ୍ଭ କରୁଛନ୍ତି। ଠିକ୍ ସେମିତି ଏବେ ବୁଣାକାର ଓ ହସ୍ତତନ୍ତ କାରିଗରମାନଙ୍କୁ ଖୁସି ଖବର ଦେଲେ। ବଳିଆ ଯୋଜନା ଅଧୀନରେ ପୂର୍ବରୁ 50,000 ଟଙ୍କାର ଋଣ ମିଳୁଥିବା ବେଳେ ଏବେ ଏହାକୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କରିଛନ୍ତି। ବିନା ସୁଧରେ ମିଳିପାରିବ ଆପଣଙ୍କୁ ଋଣ। ଆଉ ଆପଣ ଏହାକୁ ଆବେଦନ କରିବା ପାଇଁ ହେଲେ ଯେକୌଣସି ଜନସେବା କେନ୍ଦ୍ରକୁ, ବ୍ୟାଙ୍କମାନଙ୍କୁ ଯାଇ ମଧ୍ୟ ଆବେଦନ କରିପାରିବେ। ତେବେ ଅଧିକ ଜାଣିବା ପାଇଁ ଆମେ ଏହାର ୱେବସାଇଟ୍ର ଲିଙ୍କ ଡେସ୍କ୍ରିପସନ୍ରେ ଦେଇଛୁ, ଆପଣମାନେ ଯାଇ ଚେକ୍ କରିପାରିବେ।